ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ପାଞ୍ଚ ଥର ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲରେ ଖରାପ ପରିସ୍ଥିତିରେ ରହିଛି। ହଁ, ମୁଁ ଏହା କହୁଛି କାରଣ ଅଷ୍ଟ୍ରେଲିଆ ବର୍ତ୍ତମାନ ବିଶ୍ୱକପ୍ରୁ ବାହାର ହେବାକୁ ଯାଉଛି, କାରଣ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ସହିତ ଖେଳିଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ପରାସ୍ତ ହୋଇଛି ଏବଂ ଅଷ୍ଟ୍ରେଲିଆ ଟେବୁଲରେ ଖରାପ ସ୍ଥିତିରେ ଅଛି ଏବଂ ସେଠାରେ ଏକ ଅସନ୍ତୋଷ ଦେଖାଦେଇଛି, କାରଣ ପାଞ୍ଚ ଥର ଚାମ୍ପିୟନ ହୋଇଥିବା କେହି ଭାବିନଥିଲେ ଯେ ଏ ପ୍ରଥମ ଦୁଇଟି ମ୍ୟାଚ୍ ହାରିଯିବ ପରେ ଅଷ୍ଟ୍ରେଲିଆ ଏଭଳି ଖରାପ ସ୍ଥିତିରେ ରହିବ। ଦୋସ୍ତ, ବିଶ୍ୱକପ୍ 2023ରେ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ମ୍ୟାଚ୍ ପରେ ବଦଳି ଯାଇଛି ସମ୍ପୂର୍ଣ୍ଣ ପଏଣ୍ଟ ଟେବୁଲ। ଏ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖାଇବୁ ସମ୍ପୂର୍ଣ୍ଣ ପଏଣ୍ଟ ଟେବୁଲର ଅପଡେଟ୍ର ଭିଡ଼ିଓ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ କିଏ ଜିତିବ ବିଶ୍ୱକପ୍, ଆପଣ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଗତକାଲି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି, ଯାହାପରେ ଓଡିଆଇ ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲ ସମ୍ପୂର୍ଣ୍ଣ ବଦଳି ଯାଇଛି। ଦୋସ୍ତ, ଆସନ୍ତୁ ପଏଣ୍ଟ ଟେବୁଲର ଶେଷ ଆଡ଼ୁ ଦେଖିବା କେଉଁ ଟିମ୍ କେଉଁ ସ୍ଥିତିରେ ରହିଛି। ତେବେ ଦୋସ୍ତ, ପଏଣ୍ଟ ଟେବୁଲର ଦଶମ ସ୍ଥାନରେ ରହିଛି ଆଫଗାନିସ୍ତାନ ଦଳ। ଦୋସ୍ତ, ଏପର୍ଯ୍ୟନ୍ତ ଆଫଗାନିସ୍ତାନ ଦଳ ଦୁଇଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ତାକୁ ଦୁଇଟି ଯାକ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଆଫଗାନିସ୍ତାନର ପଏଣ୍ଟ ଏବେ 0 ରହିଛି ଓ ଏହାର ନେଟ୍ ରନ୍ ରେଟ୍ ଯଦି କଥା ହେବା, ତେବେ ନେଟ୍ ରନ୍ ରେଟ୍ ଆଫଗାନିସ୍ତାନ ଦଳର ରହିଛି -1.907। ଏହାପରେ ଟେବୁଲର 9 ନମ୍ବର ରହିଛି ଅଷ୍ଟ୍ରେଲିଆ ଦଳ, ଯିଏକି ଦୁଇଟି ମ୍ୟାଚ୍ ଖେଳିକି ଅଷ୍ଟ୍ରେଲିଆ ମଧ୍ୟ ଦୁଇଟି ଯାକ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ତାର 0 ପଏଣ୍ଟ ରହିଛି ଏବଂ ଅଷ୍ଟ୍ରେଲିଆର ନେଟ୍ ରନ୍ ରେଟ୍ ରହିଛି -1.846। ଦୋସ୍ତ, ଏହାପରେ 8 ନମ୍ବର ରହିଛି ନେଦରଲ୍ୟାଣ୍ଡ, ଯିଏକି ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ଯାକରେ ପରାଜୟ ହୋଇଛି ଓ ଏହାର ମଧ୍ୟ ପଏଣ୍ଟ ରହିଛି 0 ଏବଂ ଏହାର ନେଟ୍ ରନ୍ ରେଟ୍ ହେଉଛି -1.800। ଏହାପରେ 7 ନମ୍ବର ରହିଛି ଶ୍ରୀଲଙ୍କା ଦଳ, ଯିଏକି ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ମ୍ୟାଚ୍କୁ ହାରିଛି ଏବଂ ଏହାର ମଧ୍ୟ ପଏଣ୍ଟ ରହିଛି 0 ଏବଂ ଏହାର ନେଟ୍ ରନ୍ ରେଟ୍ ହେଉଛି -1.161। ଦୋସ୍ତ, ବିଶ୍ୱକପ୍ର ପଏଣ୍ଟ ଟେବୁଲ 6 ନମ୍ବରରେ ରହିଛି ବାଂଲାଦେଶ ଦଳ, ଯିଏକି ଦୁଇଟି ମ୍ୟାଚ୍ ଖେଳିକି ଗୋଟିଏ ମ୍ୟାଚ୍ରେ ବିଜୟ ହେବା ସହିତ ଆଉ ଗୋଟିଏ ମ୍ୟାଚ୍ରେ ହାରିବାର ସାମ୍ନା କରିବାକୁ ପଡ଼ିଛି। ତ ଏହାର ପଏଣ୍ଟ ହେଉଛି 2 ଏବଂ ଏହାର ନେଟ୍ ରନ୍ ରେଟ୍ ହେଉଛି -0.653। ତ ଦୋସ୍ତ, ପଏଣ୍ଟ ଟେବୁଲର 5 ନମ୍ବରରେ ରହିଛି ଇଂଲଣ୍ଡ ଦଳ, ଯିଏକି ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଗୋଟିଏକୁ ଜିତିଥିବା ବେଳେ ଅନ୍ୟ ଏକ ମ୍ୟାଚ୍କୁ ହାରିଯାଇଛି। ତ ଇଂଲଣ୍ଡର ପଏଣ୍ଟ ଟେବୁଲରେ 2 ପଏଣ୍ଟ ରହିଛି ଓ ଏହାର ନେଟ୍ ରନ୍ ରେଟ୍ ହେଉଛି +0.553। ଦୋସ୍ତ, ବିଶ୍ୱକପ୍ର ପଏଣ୍ଟ ଟେବୁଲର 4 ନମ୍ବର ରହିଛି ପାକିସ୍ତାନ ଦଳ, ଯିଏକି ଦୁଇଟି ମ୍ୟାଚ୍ ଖେଳିକି ଦୁଇଟି ଯାକ ମ୍ୟାଚ୍କୁ ବିଜୟ ହୋଇଛି ଓ ପାକିସ୍ତାନର ନେଟ୍ ରନ୍ ରେଟ୍ ହେଉଛି +0.927। ଏବଂ ପଏଣ୍ଟ ଟେବୁଲର 3 ନମ୍ବର ରହିଛି ଭାରତ। ଭାରତ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ ଖେଳି ସାରିଛି ଏବଂ ଦୁଇଟି ଯାକ ମ୍ୟାଚ୍ରେ ଭାରତ ବିଜୟ କରିଛି ଏବଂ ଏଥିସହିତ ଭାରତର ପଏଣ୍ଟ ହେଉଛି 4 ଓ ଭାରତର ନେଟ୍ ରନ୍ ରେଟ୍ ରହିଛି +1.500। ତ ଦୋସ୍ତ, ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ ଦଳ, ଯିଏକି ଦୁଇଟି ଯାକ ମ୍ୟାଚ୍ ଖେଳି ଦୁଇଟି ଯାକ ମ୍ୟାଚ୍ରେ ବିଜୟ ହୋଇଛି। ଏଥିସହିତ ନ୍ୟୁଜିଲାଣ୍ଡର ପଏଣ୍ଟ ଟେବୁଲରେ ପଏଣ୍ଟ ହେଉଛି 4 ଏବଂ ନ୍ୟୁଜିଲାଣ୍ଡର ନେଟ୍ ରନ୍ ରେଟ୍ ହେଉଛି +1.958। ତ ଦୋସ୍ତ, ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ସାଉଥ ଆଫ୍ରିକା ଦଳ, ଯିଏକି ଗତକାଲି ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏଥିସହିତ ଏପର୍ଯ୍ୟନ୍ତ ସାଉଥ ଆଫ୍ରିକା ସମୁଦାୟ ଦୁଇଟି ମ୍ୟାଚ୍ ଖେଳିସାରିଛି। ଦୁଇଟି ଯାକ ମ୍ୟାଚ୍ରେ ସାଉଥ ଆଫ୍ରିକା ବିଜୟ ହୋଇଥିବା ବେଳେ ଏହାର ପଏଣ୍ଟ ହେଉଛି 4 ଓ ନେଟ୍ ରନ୍ ରେଟ୍ ହେଉଛି +2.360। ତ ଦୋସ୍ତ, ଏହା ଥିଲା ବିଶ୍ୱକପ୍ 2023 ଅକ୍ଟୋବର 13 ସୁଦ୍ଧା ପଏଣ୍ଟ ଟେବୁଲ। ତ ସଭା ଶୀର୍ଷରେ ରହିଛି ସାଉଥ ଆଫ୍ରିକା ଦଳ ଏବଂ ସର୍ବନିମ୍ନ ସ୍ଥାନରେ ରହିଛି ଆଫଗାନିସ୍ତାନ ଦଳ। ତ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ର ଚାମ୍ପିୟନ କିଏ ହେବ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ଜାଣିବା ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।